ହୋଇପଡ଼ିଛି ଡ୍ୟାମ୍, ପଙ୍କ ଉଦ୍ଧାରକୁ ନାହିଁ ଗୁରୁତ୍ବ। ସେପଟେ କେନାଲ ଶଯ୍ୟାରୁ ପଥର ଖୋଳି ଚାଲିଛି ବନ୍ଧ ମରାମତି କାର୍ଯ୍ୟ। ଉନ୍ନତିକରଣ ନାଁରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଅର୍ଥ ହରିଲୁଟ୍। ଜମିକୁ ପାଣି ନ ଆସିବାରୁ ହନ୍ତସନ୍ତ ଚାଷୀ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତର ନୂଆପଡ଼ା ଡ୍ୟାମ୍। ଏହି ଡ୍ୟାମ୍ ଉପରେ ନିର୍ଭର କରି ଆଖପାଖର ତିନି ପଞ୍ଚାୟତର ଚାଷୀ ଖରିଫ ଓ ରବି ଫସଲ ଚାଷ କରନ୍ତି। 1972 ମସିହାରେ ଏହି ଡ୍ୟାମ୍ର ନିର୍ମାଣ କରାଯାଇଥିଲା। ନୂଆପଡ଼ାର ବାଙ୍କମୁଡ଼ି ଜଙ୍ଗଲ ଦେଇ ବୋହି ଆସିଥିବା ଗୌଡୁଣୀ ନାଳର ପାଣିକୁ ଏଠାରେ ବନ୍ଧାଯାଇଥିଲା। ଖରିଫ ଋତୁରେ ପାଖାପାଖି 4000 ହେକ୍ଟର ଜମିକୁ ଏହା ଜଳ ଯୋଗାଣରେ ସହାୟକ ହେଉଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାରେ ଲାଗିଛି ଡ୍ୟାମ୍। ଜଳଧାରଣ କ୍ଷମତା ମଧ୍ୟ ହ୍ରାସ ପାଉଛି। ଖରାଦିନେ ଏହି ଡ୍ୟାମ୍ରେ 30 ଫୁଟ ଉଚ୍ଚତାର ପାଣି ଗଚ୍ଛିତ ରହୁଥିବା ବେଳେ ଏବେ ଭୂଇଁ ଦିଶୁଛି, ଯାହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ସବୁ ଜଙ୍ଗଲର ପତରା ପାଣି ଆସିକି ବାଲି ମାଟି ସବୁ ପୋତି ହେଇଯିବାରୁ ଆଗ ଯେଉଁ ଭଳିଆ ଡ୍ୟାମ୍ରେ ପାଣି ରହୁଥିଲା ସେତିକି ପାଣି ରହୁନାହିଁ। ଏବେ ଅଳ୍ପ ବର୍ଷା ହେଲେ ଓଭରଫ୍ଲୋ ହେଇକି ପାଣିଟା ପଳେଇ ଯାଉଛି, ବରଂ ଡ୍ୟାମ୍ ପୋତି ହେଲା ପରେ ଆଉ ସେତିକି ପାଣି ଷ୍ଟକ୍ ରହୁନାହିଁ। କିନ୍ତୁ ପଙ୍କ ଉଦ୍ଧାରଣ ନ କଲେ ପାଣିର ଯେଉଁ ରହିବା ମାତ୍ରାଟା ସେତିକି ରହିପାରୁନାହିଁ, ଯାହାଫଳରେ କି ମାସେ 2 ମାସ ପରେ ଆମର ଜ୍ୱରର ସ୍ରୋତ ବି କମିଯାଉଛି। ଚାଷୀମାନେ ଆମେ ସମସ୍ତେ ହଇରାଣ ପାଉଛୁ।
ଜଙ୍ଗଲର ପାଣି ଯେନ୍ ଆସୁଛେ, ସେ ପାଣି ଯୋଗୁରୁ ନୂଆପଡ଼ା ଡ୍ୟାମ୍ ଟାପି ହେଇଗଲାନ, ବାଲିପୁର ଆଡ଼େ ପାଣି ବାହାରୁ ନାହିଁ ଆର୍ ପ୍ରଜା ହଇରାଣ ହେଉଛନ୍। ବିରାମପୁରରେ ବର୍ତ୍ତମାନ ଏଇଠି ବହୁତ ଅସୁବିଧାରେ ଆମେ ପଡ଼ୁଛୁ, ପାଣି ନାହିଁ ଆମର। ଯେଉଁଟା କାମ କରିଛନ୍ ବିରାମପୁରରେ, ଚେକ୍ ଡ୍ୟାମ୍ କରିଛନ୍, ଚେକ୍ ଡ୍ୟାମ୍ର ମୂଲ୍ୟ କିଛି ନାହିଁ, ଚାଷ ନାହିଁ କି ବାସ ନାହିଁ, କିଛି ନାହିଁ ବିରାମପୁରର। ବିରାମପୁର ଏଇଠି ଫସଲ ବି ନାହିଁ ପାରିବ, ଧାନ ମରୁଛେ ଲୋକଙ୍କର।
ଅନ୍ୟପକ୍ଷେ ଅଚଳ ହୋଇପଡ଼ିଥିବା ଡ୍ୟାମ୍ର ପୁନରୁଦ୍ଧାର ସତ୍ତ୍ୱେ ବନ୍ଧ ଉପରେ ଥିବା କେନାଲ ଶଯ୍ୟାରୁ ପଥର ଖୋଳି ବନ୍ଧ ମରାମତି କାମରେ ଲଗାଯାଉଥିବା ଦେଖିବାକୁ ମିଳିଛି। କେନାଲର ଉଭୟ ପାର୍ଶ୍ୱରେ ଥିବା ଗାର୍ଡ ୱାଲ୍ ମଧ୍ୟ ଭାଙ୍ଗିଗଲାଣି। ଫଳରେ ପାଣି ଛାଡ଼ିବା ବେଳେ ଦୁଇ କୂଳର ମାଟି କ୍ଷୟ ହେବାରେ ଲାଗିଛି। ଗାର୍ଡୱାଲ ନିର୍ମାଣ ଆବଶ୍ୟକ ହେଉଥିବା ବେଳେ ତାକୁ ଶାବଳରେ ଖୋଳି ପଥର ବନ୍ଧ ମରାମତିରେ ଲଗାଯାଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ କାମ କରାଯାଉଥିବା ବେଳେ ସବୁ ଦେଖି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବା ସହ ପଙ୍କ ଉଦ୍ଧାର ଓ ଗଭୀର ଖନନ ପାଇଁ ଚାଷୀ ଦାବି କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ସେମାନେ ଡ୍ୟାମ୍ର ପଙ୍କ ଉଦ୍ଧାର ନ କରି ସବୁବେଳେ କେନାଲର ଉନ୍ନତିକରଣ ନାଁରେ ପ୍ରତିବର୍ଷ ହରିଲୁଟ୍ କରି ଚାଲିଛନ୍ତି। କିନ୍ତୁ ଡ୍ୟାମ୍ଟା ଯେହେତୁ ଡ୍ୟାମ୍ରେ ପାଣି ନାହିଁ, ଚାଷୀ ଚାଷ କରିବେ କେମିତି? ତେଣୁକରି ଚାଷୀଙ୍କର ବର୍ତ୍ତମାନ ଏଇ ଚଳିତ ବର୍ଷର ମରୁଡ଼ି ପରିସ୍ଥିତିରେ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଯେ ଆର ଡ୍ୟାମ୍ର ଯଦି ପଙ୍କ ଉଦ୍ଧାର କରି ଉନ୍ନତିକରଣ କରାଯାଏ, ତାହେଲେ ଲୋକଙ୍କର ସ୍ୱାର୍ଥରେ ଆସିବ ବୋଲିକି କୁହାଯାଉଛି।
କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଏହି ଡ୍ୟାମ୍ ଥିବାବେଳେ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଡ୍ୟାମ୍ର ପୁନରୁଦ୍ଧାର ପାଇଁ ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଏହା ଅସ୍ତିତ୍ୱ ହରାଇବ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।